Hi friends, good morning. Welcome to my new vlog. ମୋର ଏଇଟା ହେଉଛି ଗୋଟେ ଫାଷ୍ଟ ବ୍ଲଗ୍। ଫାଷ୍ଟ ବ୍ଲଗ୍ରେ ଆମେ ସମସ୍ତେ ଗୋଟେ ପ୍ଲାନ୍ କରିଛୁ ପୁରୀ ଯିବା ବୋଲି। ତ ପୁରୀ ପାଇଁ ସବୁ ଏବେ ରେଡ଼ି। ଜଷ୍ଟ ଶୋଇକି ଉଠା ହେଲା, ତାପରେ ଗାଧୁଆ ହେବ, ତାପରେ ଯାଇକି ପୁରୀ ଯିବା। ମୋ ସ୍ତ୍ରୀ ଏଠି କ'ଣ କରୁଛନ୍ତି? ଚା ବନାଉଛନ୍ତି। ନା, ଆମର ଏଠି ସବୁ ବାହାରିକି ରେଡ଼ି ହେଇଗଲେଣି। ଆଉ କିଛି ସମୟର ଅପେକ୍ଷା ମାତ୍ର, ତାପରେ ଆମେ ଆମ ଲେଡ଼ିଜ୍ ମାନଙ୍କର ଟିକେ ଲେଟ୍ ହୁଏ। ଆଉ ଜଣେ ଜଣେ ପୁରା ବାହାରିକି ରେଡ଼ି, ଆଉ ଜଣେ ତାଙ୍କ ଚୁଟି ଏବେ ଜଷ୍ଟ ଷ୍ଟ୍ରେଟନିଂ କରାହେଉଛି। ରେଡ଼ି ହେବେ, ଯିବେ।
ଦେଖାଗଲି ନା ମୁଁ ସୁନ୍ଦରୀ? ମୁଁ କଣ ସୁନ୍ଦରୀ ନୁହେଁ? ଅତି ସୁନ୍ଦରୀ।
ଆମ ଭାଇ ଏଠି ପୁରା ବାହାରିକି ରେଡ଼ି।
ହାଏ, ନମସ୍ତେ। ବାହାରି ସାରିଲେଣି। ଆଉ ୟା ପରେ ଆପଣ ଦେଖିବେ ଆମେ ସବୁ କୋଉଠିକି ଯାଉଛୁ ଆଉ କେମିତି ଆଜି ଦିନଟି ସ୍ପେଣ୍ଡ ହେଉଛି, ଆଉ ୟା ପରେ ଧୀରେ ଧୀରେ କ'ଣ ଆଗକୁ ହେଉଛି ଆପଣମାନେ ଆଗକୁ ଜାଣିପାରିବେ।
ଆଗକୁ ଜାରି ରହିବ। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏବେ ସବୁ ପୁରା ରେଡ଼ି। ଇଏ ସ୍ୱାମୀ ସ୍ତ୍ରୀ କେହି କାହାକୁ ଛାଡ଼ି ପାରୁନାହାନ୍ତି। ସ୍ୱାମୀ ପଛରେ ସ୍ତ୍ରୀ, ସ୍ତ୍ରୀ ପଛରେ ସ୍ୱାମୀ। ଏବେ ବାଏ ବାଏ କହୁଛି। ମ୍ୟାଉ, କ'ଣ କହୁଛୁ? ପଳେଇଲୁ? ହଉ।
ଏଇଠି ବର୍ତ୍ତମାନ ସିତୁ ପୁରା ରେଡ଼ି, ଆଉ ଏଠି ଘରଣୀ ଦେଉଛନ୍ତି ଗାଡ଼ି ଚାବି। ଆଉ ବର୍ତ୍ତମାନ ଏଇ ଯେଉଁ ଟ୍ରିପ୍ଟା ହେବ, ସେଇ ଯେଉଁ ସିତୁଙ୍କର ଗାଡ଼ିରେ ପୁରା ଜବରଦସ୍ତ ଟ୍ରିପ୍ଟେ ହେବ। ତା ସାଙ୍ଗକୁ ଆମର ପୁରା କୋ ହୋଷ୍ଟ ପୁରା ରେଡ଼ି।
ଆସ ଆସ।
ପୁରା
ପୁରା ଧୋଇକି ଚକାଚକ।
ଗାଡ଼ି ଯିବା ପାଇଁ ଆଜି ସକାଳୁ ପୁରା ରେଡ଼ି ହେଇଯାଇଛି ପୁରା। ତାପରେ ଆମ ସୁପରମ୍ୟାନ, ସୁପର ହିରୋ ସିତୁ ବାବୁ ପୁରା ରେଡ଼ି। ଏଠି ଦି ଜଣ ଆସିକି ପୁରା ରେଡ଼ି। ଏମାନଙ୍କର ଅପେକ୍ଷାରେ ସମସ୍ତେ ଥିଲେ।
ମ୍ୟାଡ଼ାମ, ବସନ୍ତୁ।
ପାଣି ବୋତଲ ବସେଇଲେ?
ଆଜ୍ଞା ମ୍ୟାଡ଼ାମ।
ପାଣି ବୋତଲ ପଶିଯାଇଛି। ଏମାନେ ବି ବର୍ତ୍ତମାନ
ସାର୍, ଆସୁନାହାନ୍ତି, ବସିବେନି ସାର୍?
ଆଉ ଆପଣମାନେ ଯାଆନ୍ତୁ, ମୁଁ ଏଇଠି ଅଛି, ଘର ଜଗିଛି ଆଉ।
Sir, please sir.
ବର୍ତ୍ତମାନ ସମସ୍ତେ ବସିକି ପୁରା ରେଡ଼ି, ଆଉ ବର୍ତ୍ତମାନ ବାହାରିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରା ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଜିର ଟ୍ରିପ୍ରେ।
ଆଉ
କ'ଣ କହୁଛନ୍ତି ସିତୁ, ଆଫ୍ଟର ମ୍ୟାରେଜ ଆଜି? ହଁ।
ସ୍ତ୍ରୀ ସହିତ ଫାର୍ଷ୍ଟ ଟାଇମ୍ ପୁରୀ।
ହଁ, ମ୍ୟାରେଜ ପରେ ଫାର୍ଷ୍ଟ ଟାଇମ୍।
ସ୍ତ୍ରୀ ସହିତ ଏଇଟା ଗୋଟେ ଅନୁଭୂତି।
Marriage ପରେ ଏଇଟା first time।
ଗୋଟେ ଫାର୍ଷ୍ଟ ଟାଇମ୍ ପୁରୀ ଯିବାଟା ଗୋଟେ।
ବ୍ୟାଚଲରରେ ଗୋଟେ ଯିବା ହଉଥିଲା, ଏବେ
ବ୍ୟାଚଲର ତ ଇଚ୍ଛା ହେଲେ ପୁରୀ।
ରାତି ରାତି ପୁରୀ, କିନ୍ତୁ ବର୍ତ୍ତମାନ ତେଣୁ ଫାର୍ଷ୍ଟ ଟାଇମ୍ ମାନେ ମ୍ୟାରେଜ ପରେ ୱାଇଫଙ୍କ ସାଙ୍ଗରେ ପୁରୀ, ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। ଯେହେତୁ ଆପଣଙ୍କର ସିତୁ ଆଉ ସସ୍ମିତା ନୂଆ ମ୍ୟାରେଜ କରିକି ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ତେଣୁ ଭଗବାନଙ୍କ ପାଖରୁ ଆଶୀର୍ବାଦ ନେଇକି ତାଙ୍କ ଲାଇଫଟାକୁ ଆରମ୍ଭ କରିକି ଚାଲିବା ଆଉ।
ଜୀବନ ସୁଖମୟ।
ହଁ, ଆଉ ଏଇ ଯୋଉ ଖୁସିମୟ, ଆଉ ହଉଛି ସବୁ କିଛି ଲାଇଫରେ ସାଙ୍ଗରେ ସାଙ୍ଗ, ହଁ, ସାଙ୍ଗରେ ମାନେ ତାଙ୍କର ଦୁଃଖ ସୁଖ ଅତିବାହିତ କରିକି ଲାଇଫଟାକୁ ପୁରା ଆଗେଇ ଚାଲିବ ଆଉ।
ଖୁସିମୟ। ଆଉ ଆପଣଙ୍କର ଟିକେ କହୁନାହାନ୍ତି, ଆମେ ସେକେଣ୍ଡ ଟାଇମ୍ ନା ଫାର୍ଷ୍ଟ ଟାଇମ୍?
ନା, ବାହାଘର ପରେ ଥରେ ଯାଇଥିଲୁ। ଏଟା ଠାକୁର ଯେହେତୁ ଡାକୁଛନ୍ତି, ତେଣୁ ସେକେଣ୍ଡ ଟାଇମ୍ ଏଟା ଚାଲିଛୁ ଆଉ। ଆଉ ସବୁ ଏମାନେ ପୁରା ତାଙ୍କର ରେଡି ହେଇ ଚାଲିଛନ୍ତି।
ହେଇଗଲା।
ମାନେ ସେଠି
ଗାଡି ଭିତରେ ବି ମେକଅପ୍, ମାନେ ଏମିତି ମେକଅପ୍।
ରୁମରେ ଟାଇମ୍, ତେଣୁ ସକାଳୁ ଉଠିକି ହେଲାନି।
ସକାଳ 5ଟାରୁ ମେକଅପ୍ ରେ ଲାଗିଲେ 9ଟା ପର୍ଯ୍ୟନ୍ତ।
ଦେଖିଲେ ଲାଗୁଛି ଆମେ 5ଟା।
ଆଉ କେତେ
ଆପଣମାନେ ଜାଣିଥିବେ ଝିଅ ପିଲାମାନେ କେତେ ସମୟ ନିଅନ୍ତି।
କେତେ ସମୟ କଣ ନିଅନ୍ତି। ସିତୁ ମୋର କେତେ 15 ମିନିଟରେ ଆମେ ବାହାରିକି ଠିଆ ହେଇଛୁ। ମାନେ
ମୁଁ ଟୋଟାଲ ତ
ପୁଅ ପିଲା ହେଇକି, ଶୁଣ, ପୁଅ ପିଲା ହେଇକି ଯଦି 15 ମିନିଟ୍ ନଉଛି, ତାହେଲେ ଝିଅ ପିଲା ଗୁଡ଼ା କମନ ମାନେ
ମାନେ ଅଧଘଣ୍ଟା ନୁହେଁ,
ଆରେ, ମୁଁ ତ ଟୋଟାଲ ବାଥରୁମକୁ ପଶିଲି, ବାଥରୁମରୁ ବାହାରିଲି, ପ୍ୟାଣ୍ଟ ସାର୍ଟ ପିନ୍ଧିଲି।
ଯେତେବେଳେ ରାତିରେ ଝିଅ ପିଲା ଆମେ ସେଟା କିଛି
ହଁ, ସମୟଟା ମାନେ ତାଙ୍କ ପାଇଁ 48 ଘଣ୍ଟା, ଆମ ପାଇଁ 24 ଘଣ୍ଟା କି 12 ଘଣ୍ଟା ଆଉ।
ମିଛ କଥା କୁହନି, ଆମେ ଭୋରୁ 5ଟାରୁ ବାହାରିଲୁ।
ଆକ୍ଚୁଆଲି ମାନିବା କଥା ଯେ ଝିଅ ପିଲାମାନଙ୍କର ଲେଟ୍ ହୁଏ।
ହୁଏ।
ପୁଅ ପିଲାମାନଙ୍କର ବି ଲେଟ୍ ହୁଏ।
ମାନେ ଭୋରୁ 5ଟା କରିଦବ, 5ଟାରୁ 9ଟା ସେଇଆ।
ହଉ, ଠିକ ଅଛି।
ଜଣା ପଡୁନାହିଁ ଆମେ ଏତେ।
ହଉ, ଠିକ ଅଛି, ମାନେ
ଶାଢୀ ଫାଢୀ ପିନ୍ଧିକି ସଜବାଜ ହେଇଥିଲେ ଗୋଟେ କହିଥିଲେ ଗୋଟେ ଠିକ ଲାଗିଥାନ୍ତା ଯେ ହଉଛି ନା ବାହାରି ଥାଇ ପାରନ୍ତି।
ହଉ, ଠିକ ଅଛି, ତମ ପାଇଁ କଟ୍ କରିଦେଇକି 5ଟା ନହେଲେ 6:30, 7ଟା ଆଉ।
ହଉ, ଏତେ ଯଦି ମନ ଦୁଃଖ ହଉଛି ଛାଡ଼, ତମର ଲେଟ୍ ହେଇନା ଆମର ହିଁ ଲେଟ୍।
Late।
ଆମେ ନେଇଯାଉଛୁ ନିଜ ମାନେ ଭୁଲଟା ଆମ ମୁଣ୍ଡ ଉପରକୁ ଆଉ।
ଏତେ ବଡ କଥା ପରେ କଥା ହେଲେ।
ଆଜ୍ଞା।
ତ ସବୁବେଳେ ମାନେ ଟିକେ ନଇଁକି ଚାଲିବା କଥା ଆଉ।
ସ୍ତ୍ରୀ ମାନଙ୍କ ଆଗରେ ସ୍ୱାମୀ ମାନେ ଟିକେ ନଇଁକି ଚାଲିବା କଥା ଆଉ।
ଏଇଟା ଆଗରୁ ରହି ଆସିଛି, ଏବେ ବି ଚାଲିଛି ଆଉ।
ଆଉ ଆଗକୁ ଚାଲିଥିବ।
ଆଗକୁ ମଧ୍ୟ ଚାଲିଥିବ। ହଁ, ଠିକ।
ସାଇଡରେ ମିଳେ ତ ଖାଇଦେବା ଆଉ।
ଏବେ ଟିକେ ଦହିବରା ଖାଇଦେବୁ ଏ ଭାଇଙ୍କ ପାଖରେ। ଦେଖି ଦହିବରାଟା କେମିତି କ'ଣ ହେଇଛି ଟିକେ ଦେଖିବା। ଦହିବରା ଖାଇବେ? ହଁ, ଚାଲନ୍ତୁ, ଦହିବରା ଖାଅ। ନେଇ ଆସ ସବୁ। ଇଟଲି ଫିଟଲି ନାହିଁ?
ନାଇଁ ସାର୍, ଏଠି
ଖାଲି ଦହିବରା ଆଉ ଆଳୁଦମ।
ମଟର ନାଇଁ।
ନେଇ ଆସ, ନେଇ ଆସ, ବସିକି ଖାଅ।
ଆଉ ତାପରେ ଆଉ କିଛି ନାହିଁ, ଖାଇଦେବା, ତାପରେ ଦେଖିବା।
ଖାଇଦେଇକି ତାପରେ ଜଗା ଦର୍ଶନ ପାଇଁ ପଳେଇବା।
ତାପରେ ଦେଖିବା କ'ଣ ହବ ଆଉ।
ଆପଣମାନେ ଦହିବରା ଖାଇବେ ନା ଆଉ କିଛି ଖାଇବେ?
ଆଉ ଅପସନ୍ ନାହିଁ ଏଇଠି ସବୁ।
ହଁ, ଟିକେ ପିଆଜ ଫିଆଜ କାଟ ଦିଅ, ଟିକେ ଦହିବରା ଟିକେ ଦିଅ ଖାଇବାକୁ। ରାଗ ଫାଗ ନାହିଁ ତ? ହେଁ?
ଆମର ପ୍ଲେନ୍ ଖାଇଯିବ ସାର୍।
ହଁ।
ଦିଟାରେ ରାଗ ଦେବେ, ଦିଟାରେ ରାଗ ଦେବେ।
ନା କ'ଣ ତ?
ମୋର ହାଲକା।
ଦିଟାରେ ରାଗ ଦେବେ। ମୋର ନାହିଁ, ସିଟିର ଯାହା।
ନାଇଁ। ଭାଇ, ଏଠି ସବୁଦିନ ଠିଆ ହଉଛ ନା? ଏଇ ଜାଗାଟା ସବୁଦିନ ନା?
ମୋର ଏଇଟା ପରମାନେଣ୍ଟ।
ପରମାନେଣ୍ଟ ଜାଗା। ଏଇ ଜାଗାଟା କହିଦଉନ କ'ଣ ବୋଲି।
ସାତ ଶଙ୍ଖ।
ସାତ ଶଙ୍ଖ ନା?
ଖାଇସାରିଲା ପରେ ବାକି ରିଭ୍ୟୁଟା ଦବୁ ଆଉ।
ହଁ।
କେମିତିଆ ହେଇଛି।
ନା, ନିହାତି ଭଲ ହେଇଥିବ।
ନାଇଁ, ସବୁ ଖାଇ।
ଦହିବରା ଦେଖ, ଭାଇ ଆମର ଦେଲେ ଏବେ ଦହିବରା ଗୁଡ଼ା।
ସାର୍, କେତେ, ଚାରିଟା?
ହଁ, ଚାରିଟା ଦେଇଦିଅ ତ, କେହି ବି ଖାଇନାହାନ୍ତି ଆଉ।
କଟକ ଦହିବରା ଆଉ ଏ ଦହିବରା, ସାତ ଶଙ୍ଖ ଦହିବରା।
ଇଏ ହେଲା ଆମ ପୁରୀ ଜିଲ୍ଲା ଦହିବରା।
ପୁରୀ ଜିଲ୍ଲା ଦହିବରା।
ଇଏ ପୁରୀ ଜିଲ୍ଲାର ଦହିବରା ଆଉ ଆମେ କଟକ ଦହିବରା ଆଉ।
ସେ କଟକ ଦହିବରା ଆଜ୍ଞା ଟିକେ ଅଲଗା ରହିବ, ଆମ ପୁରୀ ଜିଲ୍ଲା ଦହିବରା ଅଲଗା ରହିବ।
ଏ ହାଫ୍ ହାଫ୍ ଦଉନାହାନ୍ତି।
ହାଫ୍ ହାଫ୍?
ହଁ, ହାଫ୍ ହାଫ୍।
ସଫ୍ଟ ବରା।
ପୁରୀ ଗଲା ଭିତରେ ଭାଇଙ୍କ ପାଖରୁ ଦହିବରା ଆସିକି ଖାଇବେ ସମସ୍ତେ।
ଆଉ ହେଉଛି ଘରେ ଖାଇବା, ଡେଲି ଖାଇବା, ଏମିତି ବୁଲିବା ଖାଇବାରେ ଟିକେ ଅଲଗା ଟିକେ ଟେଷ୍ଟ ଟିକେ ଲାଗିଥାଏ ଆଉ।
ସରିଗଲା ବୋତଲରୁ ସେ ପବନ କମିବ।
ଦହିବରା ଏବେ ରେଡ଼ି ହେଉଛି।
ସ୍ପେଶାଲି ହେଲା କୋଣାର୍କ ରୋଡ଼ ଗଲେ। କୋଣାର୍କ ରୋଡ଼ ସ୍ପେଶାଲି।
ରାଗ ଦିଟାରେ ଦେବେ, ଦିଟାରେ ଦେବେ?
ନାଇଁ, ଏଇଟା ରାଗ ନୁହଁ ସାର୍।
ହଁ, ଏ ତିନିଟାରେ ରାଗ ଦିଅନ୍ତୁ, ଆଉ ଗୋଟେ ପୁରା ଭେଜ୍।
ନାଇଁ, ମତେ ବି ରାଗ ନାହିଁ।
ତମେ ରାଗ ନାହିଁ? କାଇଁ, ତମେ ବା ରାଗ ଖାଅ।
ନାଇଁ, ମାନେ ବର୍ତ୍ତମାନ ଟିକେ ଚାଲିଛି ଟିକେ ମାନେ କେମିତି କମ୍,
ଡାଇଟିଂ ନା? ଆରେ କିଛି ନାହିଁ, କାଲି ବା ଡକ୍ଟର କହିଦେଇଛି।
ଆମର ମସଲା ନାହିଁ ସାର୍, ଆମର ତେଲ ଭାସିବନି ତରକାରୀ ଦିହରେ ଆମର। ଦେଖୁଛନ୍ତି ନା, ତେଲ ନାହିଁ କି କଲର ନାହିଁ।
ଆଳୁଦମଟା ପୁରା ଅସମ ହେଇଛି, ପୁରା ଘରୋଇ ଆଳୁଦମ।
ତାଙ୍କର ହେଉଛି କ'ଣ କହିଲ, ଦହି ପାଣିରେ ତମର ହେଉଛି ଲଙ୍କା ଦିଆହବ।
ଦହି ପୁଦିନା।
ଦହି ପୁଦିନା।
ପାଣି
ଆରେ, କାଲି ବା ତମକୁ ଡକ୍ଟର କହିଦେଇଛି ଯାହା ଖାଇଲେ ଚଳିବ।
ଡକ୍ଟର ସିନା କହିଦେଇଛନ୍ତି, କିନ୍ତୁ ହଉଛି ଟିକେ ପେଟଟାକୁ ଟିକେ
ନା, ଇଞ୍ଜିନ ପେଟ୍ରୋଲ ପଡ଼ିଲେ ସେ ଦୌଡ଼ିବ।
ଡକ୍ଟର କହିଛନ୍ତି ବୋଲି କଣ ଏକାବେଳେ ଖାଇବା ଷ୍ଟାର୍ଟ?
ହଁ, କଣ ହେଲା?
ମାନେ ଇଞ୍ଜିନଟା ଯୋଉଟା ଷ୍ଟାର୍ଟ ନେଇନି, ଧୀରେ ଧୀରେ ଷ୍ଟାର୍ଟ କରିବା ପାଇଁ ପଡ଼ିବ।
ନିହାତି ନିହାତି।
ଆଉ ହଉଛି ଏକାଥରେ ପ୍ରେସର ଦେଇଦେଲେ ପୁଣି ମାନେ ଖରାପ।
ଆରେ କିଛି ନାହିଁ, ଦେହ ଖରାପ ହେଲେ ତ ତମେ ଆମ ପାଖକୁ ଆସିବ ଆଉ।
ଆସିଲେ କିଛି ନାହିଁ, ଏ ଯୋଉ ଦୌଡ଼ା ଦୌଡ଼ି କରିବା, ତାପରେ ହଉଛି ଡକ୍ଟରକୁ ପୋଷିବା।
କିଛି ନାହିଁ, ଆମ ବେପାର କେମିତି ହବ? ଆରେ ଦେହ ଖରାପ ହେଲେ ତ ଆମ ବେପାର ହବ ନା।
ମେଡିସିନ ଖାଇବା। ସେଟା କାଟିଦେବା।
ପୁରା ରେଡି ହେଇଗଲା ଏବେ ଆଳୁଦମ, ଦହିବରା ଆଉ ଆଳୁଦମ।
ଏବେ ଉପରେ ଟିକେ ହାଲକା ପିଆଜ ପଡ଼ିବ।
ପୁରା ରେଡି। ସବୁ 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 ସବୁ। ସମସ୍ତେ ଏବେ ଖାଇବାରେ ବ୍ୟସ୍ତ। ଭାଇ ବି ଆମର ଖାଇବାରେ ବ୍ୟସ୍ତ ନିହାତି।
ସମସ୍ତେ ଖାଇସାରିଲା ପରେ।
ଖାଇଦିଅ। ଆଉ ମୁଁ ଏବେ ଧରିଛି, ଖାଇସାରିଲା ପରେ ପୁଣି ଆମର ଖାଇସାରିଲା ପରେ ବ୍ଲଗିଂ ଷ୍ଟାର୍ଟ ହବ। ଖାଇକି ବାହାରିଲୁ ଆମ
ଆଉ ଗୋଟେ ଏଇଠି ପହଞ୍ଚିଲେ ତ ଆମେ ବର୍ତ୍ତମାନ ପଳେଇବା ଆଉ।
ଯାତ୍ରା ଅଭିମୁଖେ ବାହାରିଲୁ ନା କ'ଣ?
ହଁ।
ପୁଣି ସେଇ ଜାଗା, ସେଇ ଗାଡ଼ି।
ଗାଡ଼ି।
ଆମେ ଏବେ ଚାଲିଲୁ ଚାଲିଲୁ।
ଆମେ ଏବେ ଚାଲିଲୁ ଚାଲିଲୁ।
ରଖୁନ।
ବସନ୍ତୁ ମ୍ୟାଡ଼ାମ।
ସମସ୍ତେ ବରା ପିଆଜି ଛାଡ଼ିକି ଦହିବରା ଖାଇଛନ୍ତି, ତେଣୁ ସମସ୍ତେ ପୁରା ଏଇଠି ମଜାମସ୍ତିରେ ଅଛନ୍ତି।
ଏବେ ବାହାରିଲୁ ଆମେ ଆମ ଗନ୍ତବ୍ୟ ପଥରେ।
ହଁ।
କି ପଥ?
ଗନ୍ତବ୍ୟ ପଥ।
ଗନ୍ତବ୍ୟ।
ଆମର ମାନେ ଯୋଉ ଇଚ୍ଛା ଶକ୍ତିଟା ଅଛି ଯେ ଆମେ ଯାଇକି ଠିକ୍ ଟାଇମ୍ ଯାଇକି ଟିକେ ଜଗା ଦର୍ଶନ କରିବା, ସେଇଟା ଆମର ଗୋଟେ ଇଚ୍ଛା ଅଛି ନା, ସେଇଟାକୁ ଆମେ ଗୋଟେ ପ୍ଲାନ୍ ପ୍ରୋଗ୍ରାମ କରିକି ବାହାରିଛନ୍ତି।
ସକାଳୁ ମାନେ ଉଠିବା ପାଖରୁ, ମାନେ ନିଦରୁ ଉଠିବା ପାଖରୁ ସେ ଜିନିଷଟା ପ୍ଲାନ୍ ଚାଲିଛି।
ସେଇଟା ବି ଗୋଟେ ଆମର project, one type of project କହିଲେ ଅତ୍ୟୁକ୍ତି ହବ ନାହିଁ।
କି ଓଡ଼ିଆ କହୁଛ!
ତେଣୁ ଯେହେତୁ
ସେଇ ଖୁସିରେ ସମସ୍ତେ ହାତ ଟେକି କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଟିକେ ହାତ ପାଉନି, ଗାଡ଼ି ଆଉ ଟିକେ ଉଞ୍ଚା ହେଇଥିଲେ ହେଇଥାନ୍ତା।
ଆମ ସିତୁ ଭାଇ ହାତ ଉଠେଇ ପାରିବେନି, କାହିଁକିନା ସେ ଷ୍ଟିୟରିଂ ଧରିଛନ୍ତି।
ଜୟ ଜଗନ୍ନାଥ। ଏମିତିଆ ଭୁଲ କେବେ ବି କରିବେନି, ହାତ ଛାଡ଼ିକି ଗାଡ଼ି କେବେ ଚଲେଇବେନି।
କେବେ ବି କରିବେନି। ହଁ, ଏଇଟା ବହୁତ ଏକ୍ସପିରିଏନ୍ସ ଅଛି ତାଙ୍କର ବୋଲି ସେ ହାତ ଟିକେ ଉଠେଇ
ଏତେ ବି ଏକ୍ସପିରିଏନ୍ସ ନାହିଁ।
ନା ନା, ହେଭି ଡ୍ରାଇଭରଟା ମୋର। କଥା ଶୁଣିବନି।
ଆରେ, ମୁଁ ଟିକେ କାଲି ରାତିରେ ଲଗେଇଥିଲି, ମୁଁ କହିଲି ଏତେ ଆଉ ବହିବନି ବୋଧେ, ଏତେ ଆଉ ଜଣା ପଡୁନି।
ମୁଁ କେବେ ଖରାପ କଥା କୁହେନି।
ପଳେଇବି ତ, ସାର୍ଟ ଫାର୍ଟ ଖୋଲିକି ପଳେଇବି, କହିବି ବାଥରୁମ୍ ଟିକେ ଯାଉଛି ଗାଧେଇବି, କହିବି ଗାଧେଇନି, ପଳେଇ ଆସିଛି। ସାମ୍ପୁ ଗୋଟେ ପକେଟରେ ଧରିଥିବି, କଣ୍ଡିସନର ଗୋଟେ ଧରିଥିବି, ମାରିଦେଲେ ଚୁଟି ଦେବାର।
ବଡ଼ା ହିଡ଼।
ପୁରା ହିଡ଼ ତ। ଗଣେଶଟା ମସ୍ତ ହେଇଛି ରେ।
Welcome to
ବାଟ ମଙ୍ଗଳାରେ ଟିକେ ଦର୍ଶନ କରି ତାପରେ ଆମେ ଜଗନ୍ନାଥ ଜଗା ପାଖକୁ ବାହାରିବା ଆଉ।
ଏଇବା ମା ବାଟ ମଙ୍ଗଳା ସୁଇଟ୍ସ ଆଣ୍ଡ ଟି।
ହଁ, ଏଇଠି ସାଇଡ୍ରେ।
ମିଳିଯିବ ମିଠା।
ଏଇ ସାଇଡ୍ରେ, ଏଇଠି ଏଇଠି।
ଆଗରେ ଅଛି। ନାଇଁ, ସେ ଆଗରୁ କିଣିଦବା। ବାଟ ମଙ୍ଗଳାକୁ ଟିକେ ମନ୍ଦିରକୁ ନେଇ ଆସ।
କରିବା କି ଦର୍ଶନ?
ଦେବୀ ଦର୍ଶନ।
ଏଇଠି ମା ବାଟମଙ୍ଗଳା।
ବାଟ ମଙ୍ଗଳାକୁ ଆଗ ଦର୍ଶନ। ଏ ବଡ଼ ଦାଣ୍ଡରେ ଆମେ ଚାଲିଲୁ ମନ୍ଦିର ଅଭିମୁଖେ। ମ୍ୟାଡ଼ାମ ଆମର ପୁରା ଜୋରସୋରରେ ଚାଲିଛନ୍ତି। ମ୍ୟାଡ଼ାମ।
ମିଠା ମିଠା କିଣିବ।
ହଁ, ମିଠା ମିଠା ଗୋଟେ ଦେଖିବା। ଆଉ ଦେନ୍ ଆମେ ମନ୍ଦିରରେ ପହଞ୍ଚି ପୁଣି ଆମ ବ୍ଲକକୁ ଆଗକୁ ଆଗେଇବା।
ଆମେ ଏବେ ଚାଲିଲୁ ମନ୍ଦିର ଅଭିମୁଖେ। ଏବେ ଦେଖନ୍ତୁ, ମନ୍ଦିର ବହୁତ ପାଖରେ ଅଛି। ମନ୍ଦିର ସିଂହଦ୍ୱାର ପାଖରେ ପହଞ୍ଚିଗଲୁ। ମନ୍ଦିର ଦର୍ଶନ କରିବା ପୂର୍ବରୁ ଗୋଟେ ଆଣ୍ଟିଙ୍କ ପାଖକୁ, ଆଣ୍ଟିଙ୍କ ଘରକୁ ଯିବୁ। ଦେନ୍ ଆମେ ଆସିକି ମନ୍ଦିର ଦର୍ଶନ କରିବୁ। ତାଙ୍କ ଘରୁ ଟିକେ ବୁଲିକି ଆସିକି ଏବେ ପହଞ୍ଚିଗଲୁ ସିଂହଦ୍ୱାର ପାଖରେ। ଜୟ ଜଗନ୍ନାଥ। ଏଠି ସବୁ ଠାକୁରଙ୍କୁ ପ୍ରଭୁ। ଚାଲ ଯିବା, ଯିବା, ଚାଲ। ଆମେ ଯାଇକି ତାଙ୍କ ଘରେ ଦେଖା କରିଦେଇକି ପଳେଇ ଆସିବା। ଚାଲ, ଏବେ ଆମେ ବାହାରି ସମୁଦ୍ର କୂଳ ଅଭିମୁଖେ ବାହାରିଲୁ, ପଳେଇବା। ବର୍ଷା ବି ଆସିଲାଣି ବହୁତ ଜୋରରେ, ଜଣାପଡ଼ୁଛି ଆଜି ବହୁତ ବର୍ଷା ବି ହେଇପାରେ। ଏବେ ଜଷ୍ଟ ପୁରୀ ମନ୍ଦିର ପାଖରେ, ପଛରେ ଦେଖିପାରୁଥିବେ, ଇଏ ହେଲା ପୁରୀ ମନ୍ଦିର। ପୁରୀ ମନ୍ଦିର ସାମ୍ନାରେ ମୁଁ ଠିଆ ହେଇଛି। ଆଉ ବାହାରିବୁ ଏବେ ପୁରୀରୁ।
ଏଇଠି ପୁରୀ ଆସିଥିଲୁ ତ ଅଭଡ଼ାଟା ବଡ଼ା ବର୍ତ୍ତମାନ ଖାଇବା।
ପୁରୀରେ ନିହାତି ଅବଢ଼ାଟା ନ ଖାଇଲେ ହବ?
ଅବଢ଼ାଟା ନ ଖାଇଲେ ହବ? ଆଉ ସମସ୍ତେ ବସିଛନ୍ତି ଏଠି ଅବଢ଼ା ଖାଇବା ପାଇଁ। ଆଉ ଏଟା ବହୁତ ଦିନ ପରେ ଏମିତି ମାନେ ଅବଢ଼ାଟା ଆଜି ଖାଇବା ପାଇଁ ମିଳିଛି।
ମାନେ ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ଖିଆ ହଉଛି। ହଁ ଜପ ଭାଇ, ଖାଇବା ସରିଗଲା?
ଖାଇବା ପୁରା ଅବଢ଼ା ଭାଗ୍ୟ ଥିଲେ ଏମିତି ଅବଢ଼ା ମିଳେ, ଯୋଉଟାକି ପୁଣ୍ୟ କରିଥିଲେ ଅବଢ଼ାଟା ଖାଇବ ପୁରା ଶାନ୍ତି।
ପୁରା ଶାନ୍ତି ନା?
ଦେହ, ମନ, ପ୍ରାଣ ସବୁ କିଛି ପୁରା ଶାନ୍ତି।
ଲାଷ୍ଟ ଯୋଉ ଘିଅ ଅନ୍ନ ଟିକେ ଦିଆ ହେଇଥିଲା।
ଅନ୍ନଟା ଯୋଉଟା ଅଧିକା ଭାଗ୍ୟ କରିଥିଲି ଘିଅ ଅନ୍ନ।
ଘିଅ ଅନ୍ନ ଟିକେ ପାଇଗଲ ନା? ଏ ଜବ ଏ ଘୋଡ଼ା ଉପରେ ବସିବ? ବସୁନ। ପୁରା ଘୋଡ଼ା ଏକୁଟିଆ ତମକୁ ଦୌଡ଼ା ହବ। ଏକୁଟିଆ ଛାଡ଼ିଦେଲେ ଯାଇପାରିବ ନା ଘୋଡ଼ା ଉପରେ?
ଘୋଡ଼ା ଆମ ପାଇଁ ନୁହେଁ, ଛୋଟ।
ତମ ଆଖି ଗୁରା ଜଳୁଛି କେମିତି? ମ୍ୟାଡ଼ାମ, ତମକୁ ଯିବା ପାଇଁ ଇଚ୍ଛା ହଉଛି ସମୁଦ୍ର ଭିତରକୁ? ଯାଉନାହାନ୍ତି, ଯାଆନ୍ତୁ। ରାତି କୋଉଠି ହେଇଛି? ଆପଣଙ୍କୁ ମ୍ୟାଡ଼ାମ ଇଚ୍ଛା ହଉଛି ଯିବା ପାଇଁ ସମୁଦ୍ର ଭିତରକୁ?
ହଁ, ଦିନ ହେଇଥିଲେ ପୁରା ଟୋକା
ଏଁ?
ଦିନ ହେଇଥିଲେ ପୁରା ଟୋକା କାନ୍ଦିଥାନ୍ତେ। ରାତି ହେଲାଣି ନା।
ତ କ'ଣ କହୁଛ?
ଥକା ଲାଗିଲାଣି।
ଘରକୁ, ଘରକୁ।
ଘରକୁ। ଏବେ ପୁରୀରୁ ସମସ୍ତେ ବାହାରିଲୁଣି ଯେ ସନ୍ଧ୍ୟାବେଳେ ବିଚ୍ ବିଚ୍ ସାଇଡ଼୍ରେ ବୁଲାବୁଲି କରିକି, ପୁଣି ଦିନ ସାରା ଦର୍ଶନ କରିକି, ଅବଢ଼ା ଖାଇକି, ପୁଣି ଏବେ ପୁଣି ରିଟର୍ନ ଚାଲିଲୁ।
ଏବେ ରିଟର୍ନ କଟକ। ଅବଢ଼ା ଏପର୍ଯ୍ୟନ୍ତ ତ ହଜମ ହେଇନି, ତ ରାସ୍ତାରେ ବି ଆଉ କିଛି ଖିଆ ହବନି, ଡାଇରେକ୍ଟ କଟକ ଗଲେ ନିଦ୍ରା।
ଆଉ ପଛରେ କିଛି କ'ଣ କ'ଣ କୁହନ୍ତୁ।
ପୁରା ଫ୍ଲାଟ୍।
ଆଁ? ବହୁତ ଥକା ଲାଗିଲାଣି। ଏମାନେ ପୁରା ଟାୟାର୍ଡରେ ଅଛନ୍ତି। ଆଉ ଏମାନେ ରେଷ୍ଟ ନେଇକି ତାପରେ କଟକରେ ପହଞ୍ଚିଲେ ତାପରେ
ଏମାନଙ୍କୁ ORS ଏବେ ଦରକାର। ରାସ୍ତାରେ କୋଉଠି ଯଦି ମିଳିବ ଟିକେ ଗ୍ଲୁକୋଜ ପାଣି ଦିଆହବ।
ଗ୍ଲୁକୋଜ ପାଣି ନହେଲେ ଯୋଉ କ'ଣ ରାତି ତ ହେଇଗଲାଣି, ପଇଡ଼ ପାଣି ମିଳିବନି, ORS ନହେଲେ ଗ୍ଲୁକୋଜ ପାଣି।
ଖରାବେଳେ ଗ୍ଲୁକୋଜ ଦେଇଥାନ୍ତ ନା, ଏଇ ସନ୍ଧ୍ୟାବେଳେ ଟିକେ ଚା ଦେଇଦିଅ, ଚଳିବ।
ସନ୍ଧ୍ୟାବେଳେ ଚା ଦେଲେ ଠିକ ଅଛି। ତାହେଲେ ରାସ୍ତା ଆଗରେ କୋଉଠି ଗୋଟେ ଆଗରେ ଦେଖିଲେ ସେଇଠି ରହିବା, ଚାଟା ହବ ଆଉ।
ରାସ୍ତାରେ କୋଉଠି ଦେଖିବା। ଗୋଟେ ଚା ବ୍ରେକ୍ ହବ, ଚା ବ୍ରେକ୍।
ଚା ବ୍ରେକ୍।
ଗଲୁ ଆଉ ଟିକେ ଭୋକ ଲାଗୁଥିଲା ତ ଟିକେ ଡିନର୍ କରିଦେଲୁ ସମସ୍ତେ ମିଶିକି। ଆଉ ଏବେ ପୁରା ବହୁତ ପୁରା ଫୁଲ୍ ଟାୟାର୍ଡ଼ ଅଛି, ତ ଏବେ ଯାଉଛି ଶୋଇବାକୁ। ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye, good night.